ବାଃ, ଶିକ୍ଷକ ହେବ ତ ଠିକ୍ ଏମିତି, ଶିକ୍ଷକ ହେବ ତ ୟାଙ୍କରି ପରି, ଯାହାଙ୍କ ପାଇଁ ଆଜି ପୁରା ଅଞ୍ଚଳ ଗର୍ବିତ। ଦର୍ଶକ ବନ୍ଧୁ, ଇଏ ଜଣେ ଭିନ୍ନକ୍ଷମ ଶିକ୍ଷକ, ହେଲେ କେବେ ହାର ମାନି ନାହାନ୍ତି। ଆଉ 12 ବର୍ଷ ହେଲା 16 କିଲୋମିଟର ଚାଲି ଚାଲି ଆସି ପିଲାମାନଙ୍କୁ ଶିକ୍ଷାଦାନ କରାଉଛନ୍ତି, ପିଲାମାନଙ୍କୁ ନିଜ ହାତରେ ଗଢ଼ୁଛନ୍ତି, ପିଲାମାନଙ୍କୁ ଶିକ୍ଷିତ କରୁଛନ୍ତି। ସତରେ ଆଙ୍କୁ ଦେଖିଲେ ଆଜି ଅଞ୍ଚଳବାସୀ ଗର୍ବିତ ଅନୁଭବ କରୁଛନ୍ତି। ଗୁରୁ ଶିଷ୍ୟର ସମ୍ପର୍କ କ'ଣ, ତାହା ଏହି ଚିତ୍ରରୁ ସ୍ପଷ୍ଟ ବାରି ହୋଇ ପଡ଼ୁଛି। ଦର୍ଶକ ବନ୍ଧୁ, କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଆଉ ମଣିଷର ଦୃଢ଼ ମନୋବଳ ହିଁ ତାକୁ ଶୀର୍ଷରେ ପହଞ୍ଚାଇବାରେ ସଫଳତା ଆଣିଦେଇଥାଏ। ବିଭିନ୍ନ ସମୟରେ ଏଭଳି ଅନେକ ଲୋକଙ୍କ ସଫଳତାର କାହାଣୀ ତ ଆମେ ଆପଣଙ୍କୁ ଦେଖାଇଥିବୁ, କିନ୍ତୁ ଆପଣ କେବେ ଏଭଳି ସଫଳତା ପାଇଥିବା ଜଣେ ମଣିଷଙ୍କ କଥା ଶୁଣିଛନ୍ତି କି, ଯିଏକି ଜଣେ ଭିନ୍ନକ୍ଷମ ହୋଇ ସୁଦ୍ଧା କେବେ ହାର ମାନି ନାହାନ୍ତି ଆଉ ନିଜ କାମରେ କେବେ ଅବହେଳା କରିନାହାନ୍ତି? ସେଇଥିପାଇଁ ତ ଚାଲି ଚାଲି 16 କିଲୋମିଟର ଆସି ପିଲାମାନଙ୍କୁ ପାଠ ପଢ଼ାଇ ଶିକ୍ଷିତ କରାଉଛନ୍ତି। ଶିକ୍ଷକତା କରି ନିଜକୁ ନିଜେ ପ୍ରତିଷ୍ଠିତ କରାଇ ପାରିଥିବା ବେଳେ ଜଣେ ଭିନ୍ନକ୍ଷମ ଆଦର୍ଶ ଶିକ୍ଷକ ଭାବରେ ସେ ବେଶ୍ ନାଁ କରିପାରିଛନ୍ତି। ଏ ଶିକ୍ଷକ ଜଣକ ହେଉଛନ୍ତି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଗୋଛାପଡ଼ା ପଞ୍ଚାୟତ ଅଧୀନରେ ଥିବା ବନ୍ଦୁଲି ଗାଁର ନାସରା କହଁର। ସେ ତାଙ୍କ ବାପା ମାଆଙ୍କର ସାନ ପୁଅ ହୋଇଥିବା ବେଳେ ତାଙ୍କୁ ଯେତେବେଳେ 5 ବର୍ଷ ହେଉଥିଲା, ଏକ ଅଜଣା ରୋଗରେ ସେ ପୀଡ଼ିତ ହେଲେ। ରୋଗ ପାଇଁ ତାଙ୍କର ଦୁଇଟି ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଗୋଟେ ପଟେ ପାଠ ପଢ଼ିବାର ଇଚ୍ଛା ଶକ୍ତି, ଅନ୍ୟପଟେ ପରିବାରର ଆର୍ଥିକ ସଙ୍କଟ ପାଇଁ ପାଠ ପଢ଼ିବାରେ ଡୋରି ବନ୍ଧା ହୋଇଥିଲା। ପରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାଠାରେ ଥିବା ଏକ ଭିନ୍ନକ୍ଷମ ଆଶ୍ରମ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ନାମ ଲେଖାଇଥିଲେ ପରିବାର ଲୋକେ। ପରେ ସେ ଆଶ୍ରମରେ ଦଶମ ଶ୍ରେଣୀ ଯାଏଁ ପଢ଼ିବା ପରେ ଫିରିଙ୍ଗିଆ ପଞ୍ଚାୟତ ବିଦ୍ୟାଳୟଠାରେ ଯୁକ୍ତ 2 ପାସ୍ କରିବା ପରେ ନିଜର ଅଧ୍ୟବସାୟ ବଳରେ ଶିକ୍ଷା ବିଭାଗରେ ଶିକ୍ଷକ ଭାବରେ ନିଯୁକ୍ତି ପାଇଲେ। ଶିକ୍ଷକତା କରିବା ମଧ୍ୟରେ ସେ ପରବର୍ତ୍ତୀ ସମୟରେ ସିଟି ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କଲେ। ଆଉ କିଛି ବର୍ଷ ପରେ ସେ ଓଟିଇଟି ପରୀକ୍ଷା ପରେ ମଧ୍ୟ ଉତ୍ତୀର୍ଣ୍ଣ ହୋଇ ବର୍ତ୍ତମାନ ସେ ଜଣେ ସ୍ଥାୟୀ ସରକାରୀ ଶିକ୍ଷକ ଭାବରେ ଚାକିରି କରୁଛନ୍ତି। ବର୍ତ୍ତମାନ ସେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଗୋଛାପଡ଼ା ପଞ୍ଚାୟତର କଡ଼ିବାରୀ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଭାବରେ କାର୍ଯ୍ୟରତ ଅଛନ୍ତି।
ପ୍ରାୟ 15 କିଲୋମିଟର ପାଖାପାଖି ହେଲାଣି ନା। ପ୍ରତ୍ୟେକ ଦିନ ସାରେ ବର୍ଷା ଦିନ ଏତେ କଦର୍ଯ୍ୟ ରାସ୍ତା, ସେ ରାସ୍ତାରେ ଆମେ ଡରୁଛୁ ଆସିବା ପାଇଁକା, ଖାଲରେ ପଡ଼ିଯିବୁ। କିନ୍ତୁ ସାର୍ ପାଦ ମାପି ମାପି ଚାଲି ଚାଲି ମଧ୍ୟ ସେ ଯିବା ଆସିବା କରୁଛନ୍ତି ସେ ଜାଗାରେ। କେତେ ଖରା, ବର୍ଷା, ଶୀତ, କାକର କେବେ ମଧ୍ୟ ସେ ତାଙ୍କର ଟାଇମ୍ଟା ସବୁବେଳେ ଟାଇମ୍, ସବୁବେଳେ 9:30, 9:45 ଭିତରେ ମଧ୍ୟ ସ୍କୁଲ ଆସି ପହଞ୍ଚିଯାଆନ୍ତି। ସେ ତାଙ୍କ ଘର ପରିବାର ଦେଖିବେ, ବୁଢ଼ୀ ମା' ଅଛନ୍ତି ଘରେ, ତାକୁ ଦେଖିବେ, ପରିବାର ସମ୍ଭାଳିବେ, ତଥାପି ସ୍କୁଲର ସମସ୍ତ ଯେତେବେଳେ ହଷ୍ଟେଲ ଦାୟିତ୍ୱରେ ମଧ୍ୟ କୁହାହେବ ସାର୍ ଟିକେ ରହିଯାଆନ୍ତୁ, ସାର୍ ମଧ୍ୟ ରହିବେ, ପିଲାମାନଙ୍କ କାର୍ଯ୍ୟ ମଧ୍ୟ ସମ୍ଭାଳନ୍ତି, ହଷ୍ଟେଲ କାର୍ଯ୍ୟ ମଧ୍ୟ ବୁଝନ୍ତି ପିଲାଙ୍କ କଥା।
ତେବେ ଏହି ଭିନ୍ନକ୍ଷମ ଶିକ୍ଷକ ଜଣକ ଏହି ବିଦ୍ୟାଳୟରେ ଚାକିରି ଆରମ୍ଭ ଅର୍ଥାତ୍ ଦୀର୍ଘ 12 ବର୍ଷ ହେଲା ଶିକ୍ଷକତା କରିଆସୁଥିବା ବେଳେ ତାଙ୍କ ଗାଁଠାରୁ ବିଦ୍ୟାଳୟର ଦୂରତା ପ୍ରାୟ 8 କିଲୋମିଟର। ତଥାପି କୌଣସି କଥାକୁ ଖାତିର ନ କରି ହାତରେ ଏକ ବାଡ଼ି ଧରି 12 ବର୍ଷ ହେଲା ନିତିଦିନ ପ୍ରାୟ 16 କିଲୋମିଟର ବଣ ପାହାଡ଼ ରାସ୍ତାରେ ଚାଲି ଚାଲି ବିଦ୍ୟାଳୟକୁ ଯିବା ଆସିବା କରୁଛନ୍ତି। ସେପଟେ ଚାଲି ଚାଲି ଯିବା ଆସିବା କଥା ପଚାରିଲେ ହସି ହସି କହୁଛନ୍ତି, ଆଜ୍ଞା, ଅଭ୍ୟାସ ହୋଇଗଲାଣି, ଆଉ କଷ୍ଟ ଲାଗୁନି। ଏ ବିଦ୍ୟାଳୟ ମୋ ପାଇଁ ମନ୍ଦିର, ଆଉ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀ ମୋ ପାଇଁ ଭଗବାନ। ଏପଟେ ସବୁଠୁ ବଡ଼ କଥା ହେଲା, 12 ବର୍ଷ ହେଲା ସେ ନିରବଚ୍ଛିନ୍ନ ଭାବରେ ବିଦ୍ୟାଳୟକୁ ସଠିକ୍ ସମୟରେ ଆସି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିଆସୁଛନ୍ତି।
ଚାଲିକିରି ଏକା, ଆଉ ତ ଗାଡ଼ି ଘୋଡ଼ା ନାହିଁ ତାର, ଖାଲି ଟେଙ୍ଗା ବାଡ଼ି ଆଶ୍ରା ଇଏରେ ଯିବା ଆସିବା କରୁଛନ୍ତି। ଦୀର୍ଘ 12 ବର୍ଷ ହେଲାଣି ତାର। ଭଲ ମାଷ୍ଟରଟା ଅବଶ୍ୟ ପାଠ।
କେତେ ଖୁସି ଗାଁ ବାଲା?
ହଁ, ଗାଁ ବାଲା ବି ବହୁତ ଖୁସି। ଆଉ ତାର ତ ଦିନେ କ୍ଲାସ୍ ଆବସେଣ୍ଟ ହେବାର ନାହିଁ, ସବୁଦିନେ ସ୍କୁଲ ରହନ୍ତି ଯିବା ଆସିବା କରିକିରି। ଆଉ ଯେଉଁ ବିପଦ ଆପଦରେ ବାଇ ଚାନ୍ସ ଶନିବାର କି ରବିବାର ଗୋଟେ ଦିନ ଏମିତି ଛୁଟି ନିଏ, ନହେଲେ ଛୁଟି ତାର ଇଏ ନାହିଁ।
ସବୁଦିନ ଆସନ୍ତି?
ସବୁଦିନ ଆସିଛନ୍ତି।
ଛୁଆମାନଙ୍କୁ ନାଚ ଗୀତ କରି?
ହଁ, ନାଚ ଗୀତ କରିକି ତାର ପାଠ ବି ଭଲ ଅଛି, ପଢ଼ାଉଛନ୍ତି ସିନା ସାର୍।
ଦର୍ଶକ ବନ୍ଧୁ, ଜଣେ ଭିନ୍ନକ୍ଷମ ଶିକ୍ଷକ ଭାବରେ ସେ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ତାଙ୍କର ଶିକ୍ଷାଦାନ ପଦ୍ଧତି ମଧ୍ୟ ଅତି ଉଚ୍ଚକୋଟୀର। କେତେବେଳେ ସେ ଛାତ୍ରଛାତ୍ରୀମାନଙ୍କୁ ଗୀତ ମାଧ୍ୟମରେ ପଣିକିଆ ପଢ଼ାନ୍ତି ତ ଆଉ କେତେବେଳେ ନାଚି ନାଚି ପାଠ ପଢ଼ାଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ପାଇଁ ଏ ଶିକ୍ଷକଙ୍କ ପାଠପଢ଼ାରେ ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ମଧ୍ୟ ବେଶ୍ ଖୁସି ଅନୁଭବ କରିଛନ୍ତି। କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।